ଆଜିର ଆମ ଷ୍ଟୋରି ବୁଦ୍ଧିମାନ ଷଣ୍ଢ। ଏକ ଗ୍ରାମରେ ଜଣେ କୃଷକ ରହୁଥିଲା, ଯାହାର ଏକ ଶକ୍ତିଶାଳୀ ଷଣ୍ଢ ଥିଲା। ଷଣ୍ଢଟି କୃଷକକୁ ତାର କୃଷି କାର୍ଯ୍ୟରେ ସାହାଯ୍ୟ କରୁଥିଲା। କିଛି ବର୍ଷ ପରେ ଷଣ୍ଢଟି ବୁଢ଼ା ହୋଇଗଲା। ପୂର୍ବପରି ଚାଷ କାମ କରିପାରିଲା ନାହିଁ। ତେଣୁ କୃଷକଟି ଷଣ୍ଢକୁ ନିଜ ଘରୁ ବାହାର କରିଦେଲା। ଷଣ୍ଢଟି ବୁଢ଼ା ହୋଇଯାଇଥିଲେ ମଧ୍ୟ ବୁଦ୍ଧିମାନ ଥିଲା। କୃଷକ ତାକୁ ଘରୁ ବାହାର କରିଦେବା ପରେ ସେ ଗାଁ ପାଖରେ ଥିବା ଏକ ଜଙ୍ଗଲକୁ ଚାଲିଗଲା। ଜଙ୍ଗଲରେ ଗୋଟିଏ ସୁନ୍ଦର ନଦୀ କୂଳରେ ସେ ଗୋଟିଏ ଗୁମ୍ଫା ଦେଖିଲା। ଗୁମ୍ଫା ପାଖରେ ନଦୀ ଥିବାରୁ ଗୁମ୍ଫା ଚାରିଆଡ଼େ ସବୁଜ ଘାସ ଭରି ରହିଥିଲା। ସେହି ଜାଗାରେ ଷଣ୍ଢ ଖୁସିରେ ରହିଲା ଓ ତାକୁ ଖାଇବାର କୌଣସି ଅଭାବ ହେଲା ନାହିଁ। ଦିନେ ଷଣ୍ଢଟି ଗୁମ୍ଫା ସାମ୍ନାରେ ଶୋଇଥିବା ସମୟରେ ସେହି ରାସ୍ତା ଦେଇ ଗୋଟିଏ ସିଂହ ଆସିଲା। କିନ୍ତୁ ଷଣ୍ଢଟି ଭୟଭୀତ ନ ହୋଇ ସିଂହ କବଳରୁ ରକ୍ଷା ପାଇବା ପାଇଁ ଗୋଟିଏ ଉପାୟ ଚିନ୍ତା କଲା। ସେ ଜୋରରେ ପାଟି କରି ଗୁମ୍ଫା ଆଡ଼କୁ ଚାହିଁ କହିଲା, "ହୋଇ ହୋ, ଶୁଣୁଛ? ଆଜିର ଖାଇବା ବ୍ୟବସ୍ଥା ହୋଇଗଲା। ଦେଖ, ଏଇ ବାଟ ଦେଇ ଗୋଟିଏ ମୋଟା ସିଂହ ଯାଉଛି। ମୁଁ ତାକୁ ମୋ ଶିଙ୍ଘରେ ଗୁମ୍ଫା ଭିତରକୁ ଫୋପାଡ଼ି ଦେବି। ତମେ ତାକୁ ମାରିବାର ବ୍ୟବସ୍ଥା କର।" ସିଂହ ଷଣ୍ଢର କଥା ଶୁଣି ଭାବିଲା, ଏଇଟା ବୋଧେ କୌଣସି ଭୟଙ୍କର ଜୀବ। ତେଣୁ ସେ ଜୀବନ ବିକଳରେ ଦୌଡ଼ିବାକୁ ଲାଗିଲା। ସିଂହଟି ଦୌଡ଼ି ଯାଉଥିବା ସମୟରେ ରାସ୍ତାରେ ଏକ ଶିଆଳକୁ ଭେଟିଲା। ଶିଆଳଟି ସିଂହକୁ ପଚାରିଲା, "ମହାରାଜ, ଆପଣ ଏପରି ଦୌଡ଼ୁଛନ୍ତି କାହିଁକି?" ଏହାପରେ ସିଂହ ତା ସହ ଘଟିଥିବା ସମସ୍ତ ଘଟଣା ଶିଆଳକୁ କହିଲା। ସିଂହ କଥା ଶୁଣି ଶିଆଳ ହସିଲା ଓ କହିଲା, "ଗୁମ୍ଫା ସାମ୍ନାରେ ଥିବା ଜୀବଟି କୌଣସି ଭୟଙ୍କର ଜୀବ ନୁହେଁ, ସେ ଏକ ଷଣ୍ଢ ମାତ୍ର।" ସିଂହ ଶିଆଳ କଥାରେ ବିଶ୍ୱାସ କଲା ନାହିଁ। ତେଣୁ ଶିଆଳ ଭାବିଲା, ଯଦି ସିଂହ ଷଣ୍ଢକୁ ନ ମାରିବ, ତାହେଲେ ଷଣ୍ଢର ବଳକା ମାଂସ ତାକୁ ଖାଇବାକୁ ମିଳିବ ନାହିଁ। ତେଣୁ ସେ ସିଂହକୁ ବୁଝାଇ କହିଲା, "ଆପଣ ଭୟ କରନ୍ତୁ ନାହିଁ ମହାରାଜ। ମୁଁ ଆପଣଙ୍କ ସହ ସେହି ଗୁମ୍ଫା ପାଖକୁ ଯିବି। ଆପଣ ଷଣ୍ଢକୁ ମାରିବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ସାଙ୍ଗରେ ରହିବି।" ଏହାପରେ ବି ସିଂହ ଶିଆଳ କଥା ଉପରେ ବିଶ୍ୱାସ କଲା ନାହିଁ। ତେଣୁ ଶିଆଳ କହିଲା, "ଆପଣଙ୍କୁ ଯଦି ମୋ ଉପରେ ବିଶ୍ୱାସ ହେଉନାହିଁ, ତେବେ ଏକ ଉପାୟ କରିବା। ମୁଁ ଆପଣଙ୍କ ସହ ଷଣ୍ଢ ପାଖକୁ ଯିବାବେଳେ ମୋ ଲାଞ୍ଜକୁ ଆପଣଙ୍କ ଲାଞ୍ଜ ସହ ବାନ୍ଧିଦେବି। ଆପଣ ସେହି ଷଣ୍ଢକୁ ମାରିବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖରେ ରହିବି।" ଶିଆଳର ଏହି କଥା ଶୁଣିବା ପରେ ସିଂହ ମନରେ ଟିକେ ସାହସ ଆସିଲା ଓ ସେ ଶିଆଳର କଥାରେ ରାଜି ହୋଇଗଲା। ଏହାପରେ ସିଂହ ଶିଆଳ ସହ ନିଜ ଲାଞ୍ଜଟିକୁ ବାନ୍ଧି ଯାଇ ଷଣ୍ଢ ପାଖରେ ପହଞ୍ଚିଲା। ଷଣ୍ଢଟି ଚତୁର ଥିବାରୁ ସେ ସିଂହ ସହ ଶିଆଳକୁ ଦେଖି ସେମାନଙ୍କର ଉଦ୍ଦେଶ୍ୟ ବୁଝିଗଲା ଓ ସାଙ୍ଗେ ସାଙ୍ଗେ ଏକ ଉପାୟ ଚିନ୍ତା କଲା। ଷଣ୍ଢଟି ଶିଆଳକୁ ଚାହିଁ କହିଲା, "ରେ ମୂର୍ଖ ଶିଆଳ, ତତେ ମୁଁ ଦୁଇଟି ସିଂହ ଆଣିବା ପାଇଁ କହିଥିଲି, ଆଉ ତୁ ଏହି ଗୋଟିଏ ସିଂହ ନେଇ ଆସିଛୁ। ଏଥିରେ ମୋ ପରିବାରର ପେଟ କିପରି ପୂରିବ?" ଏହା ଶୁଣିବା ପରେ ସିଂହ ଭୟରେ ଥରିବାକୁ ଲାଗିଲା ଓ ସେ ଭୁଲିଗଲା ଯେ ଶିଆଳଟି ତାର ଲାଞ୍ଜରେ ବାନ୍ଧି ହୋଇଛି। ଆଖି ପିଛୁଳାକେ ସିଂହଟି ସେଠାରୁ ଦୌଡ଼ି ପଳାଇଲା ଏବଂ ଶିଆଳଟି ସିଂହ ଲାଞ୍ଜ ସହ ବନ୍ଧା ହୋଇଥିବାରୁ ସେ ଆଉ ଦୌଡ଼ି ନପାରି ସିଂହର ପଛରେ ଘୋଷାଡ଼ି ହୋଇ ମରିଗଲା।
ତେଣୁ ମନ୍ଦଲୋକର ପରିଣାମ ସର୍ବଦା ମନ୍ଦ ହିଁ ହୋଇଥାଏ। ପୁଣି ଦେଖାହେବ ସାଙ୍ଗମାନେ ଗୋଟିଏ ନୂଆ କାହାଣୀ ସହ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।